ଜୟ ଜଗନ୍ନାଥ। ତାମିଲନାଡୁର ଡିଏମକେ ସରକାର ବାରମ୍ବାର ଭାରତର ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ଅପମାନ କରିଆସୁଛି। ଆଉ ଯୋଉ ଡିଏମକେ ସରକାର ଏବେ କଂଗ୍ରେସ ସହିତ ମିଶିକି ତାମିଲନାଡୁର ସରକାର ଚଲାଉଛି। ଆଉ ଆପଣମାନେ ମଧ୍ୟ ଜାଣିଥିବେ, କିଛି ଦିନ ତଳେ ବିଦେଶୀ ଶକ୍ତି ମାନଙ୍କ ସହିତ ହାତ ମିଳେଇକି, ବିଶେଷ କରିକି ଚାଇନା ସହିତ ହାତ ମିଳେଇକି ଭାରତର ଅଖଣ୍ଡତା ଆଉ ଭାରତକୁ ଖଣ୍ଡ ବିଖଣ୍ଡିତ କେମିତି କରାଯାଇ ପାରିବ, ସେଥିପାଇଁ ଡିଏମକେ ଆଉ କଂଗ୍ରେସ ସବୁବେଳେ ପାଇଁ ଭାରତରେ ଷଡଯନ୍ତ୍ର କରୁଛନ୍ତି। ଆପଣ ଦେଖିଥିବେ, ଏଇ ଡିଏମକେ ସରକାର କିଛି ଦିନ ତଳେ ଇସ୍ରୋର ଏକ ପୋଷ୍ଟରରେ ଚାଇନାର ଫ୍ଲାଗ ଲଗେଇଥିଲା। ଆଉ ଏଇ ତାମିଲନାଡୁର ଡିଏମକେ ସରକାର ବାରମ୍ବାର ଭାରତର ସଂସ୍କୃତି ପରମ୍ପରା ସହିତ ହିନ୍ଦୁ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ ସହିତ ସେ ତୁଳନା ମଧ୍ୟ କରିବା ପାଇଁ ପଛେଇ ନାହିଁ। ଆଉ ଏଇ ତାମିଲନାଡୁ ଡିଏମକେ ସରକାର ସବୁବେଳେ ଉତ୍ତର ଭାରତ, ଦକ୍ଷିଣ ଭାରତ କହିକି ଭାରତକୁ ଭାଷା ନାଁରେ ବି ମଧ୍ୟ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଡିଏମକେ ସରକାର ସବୁବେଳେ ପାଇଁ ଚେଷ୍ଟା କରିଆସୁଛି। ଆଉ ତାକୁ ପଛପଟୁ ସହଯୋଗ କରୁଛି କଂଗ୍ରେସ ପାର୍ଟି। କାଶ୍ମୀର କଣ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ନୁହଁ? ତାହେଲେ କଣ ପାଇଁ ତାମିଲନାଡୁର ଡିଏମକେ ସରକାର ଗୋଟେ ମ୍ୟାପ ଏବେ ଜାରି କରିଛି, ଯୋଉଥିରେ ଭାରତର ମାନଚିତ୍ରରୁ କାଶ୍ମୀରକୁ ପିଓକେ ସମେତ ଅକ୍ସାଇ ଚୀନକୁ ବି ମଧ୍ୟ ମ୍ୟାପରୁ କାଢି ଦିଆଯାଉଛି? କଣ ପାଇଁ ବାରମ୍ବାର ଡିଏମକେ ସବୁବେଳେ ପାଇଁ ଚାଇନା ପ୍ରତି ତାର ସିମ୍ପାଥି ଜାହିର କରି ଆସୁଛି? କଣ ପାଇଁ ସବୁବେଳେ ଡିଏମକେ ଆଉ କଂଗ୍ରେସ ଭଳି ପାର୍ଟି ମାନେ ଭାରତରେ ଆଣ୍ଟିଇଣ୍ଡିଆ ମୁଭମେଣ୍ଟ କରୁଥିବା ସଂଗଠନ ଆଉ ଆଣ୍ଟିଇଣ୍ଡିଆ ମୁଭମେଣ୍ଟକୁ ପ୍ରୋତ୍ସାହନ ଦଉଥିବା?